ଏଭଳିଆ ମେସମରାଇଜିଂ ଭ୍ୟୁ ଆପଣ ଦେଖିବେ ଓନ୍ଲି ସନସେଟ୍ ଟାଇମ୍ରେ, ଯେହେତୁ ଏଠି ଅଭଦ୍ର ଲୋକ ଆସିଥିଲେ, ପୁରା ଅଭଦ୍ର ଗୁଡ଼ା ସବୁ। ଏଇ ଯେଉଁ ସାଳନ୍ଦୀ ନଦୀର ବ୍ରିଜ୍ ଥିଲା, ସେଠୁ ଡିଷ୍ଟାନ୍ସ ଦେଖାଉଛି 22 କିଲୋମିଟର। ବର୍ତ୍ତମାନ ମୁଁ ଭୈରବକୁଣ୍ଡରୁ ବାହାରୁଛି ସୁନାମଣି ଜଙ୍ଗଲ ବିଚ୍ ପାଇଁ। ତ ଏଇଟା ଅଛି ଆନ୍ଦପୁର କରଞ୍ଜିଆ ରୋଡ଼। ବର୍ତ୍ତମାନ ବାହାରିଲି ଭୈରବକୁଣ୍ଡ ରାସ୍ତାରୁ, ଛକରୁ। ସେଠୁ ମୁଁ ପୁଣି 600 ମିଟର ମାତ୍ର ଯାଇକି ପୁଣି ଲେଫ୍ଟକୁ ପଳେଇବି ସୁନାମଣି ପାଇଁ। ଏଇଟା ଅଛି ଘୁଳୁଘୁଳିଆ ଛକ। ଘୁଳୁଘୁଳିଆ ଛକରୁ ଲେଫ୍ଟ। ଏଠି ଦେଖନ୍ତୁ, ଲେଖା ବି ହେଇଛି ସୁନାମଣି, 17 କିଲୋମିଟର ଲେଖା ହେଇଛି। ଆଉ ଜିପିଏସ୍ରେ ଦେଖାଉଛି 20 କିଲୋମିଟର। ମାନେ ସୁନାମଣି ଯେଉଁ ଗାଁ ଅଛି, ସେଠୁ ଆହୁରି ଯେଉଁ ବିଚ୍ ଅଛି 3 କିଲୋମିଟର ଅଛି। ଆଉ କେତେ ସୁନ୍ଦର ରାସ୍ତା ହେଇଛି! ଓ, ମାନେ ପୁରା କ'ଣ କହିବି, ଦିଲ ଗାର୍ଡେନ ଗାର୍ଡେନ ହେଇଛି ଗାଡ଼ି ଚଲେଇବା ପାଇଁ ପୁରା। ଆପଣ ଗାଡ଼ି ନେଇକି ଆସିବେ, କାର୍ ହଉ ବାଇକ୍ ହଉ, ଡ୍ରାଇଭିଂକୁ ଏନ୍ଜୟ କରିବେ। ବହୁତ ବଢ଼ିଆ ରାସ୍ତା ହେଇଛି। ମୁଁ ଯେବେ ଆସିଥିଲି ୟା ପୂର୍ବରୁ ବହୁତ ଖରାପ ରାସ୍ତା ଥିଲା। ଏବେ ଆସିକି ମୁଁ ପହଞ୍ଚିଗଲି ଗୟଳମୁଣ୍ଡା। ଗୟଳମୁଣ୍ଡା ଗୋଟେ ଛୋଟ ମାର୍କେଟଟେ ଅଛି। ସୁନାମଣି ପାଖରେ ବି ଦୋକାନ କିଛି ଅଛି ସେ ଗାଁରେ। ତଥାପି ଏଠୁ ଯଦି ହେବ କିଛି ଜିନିଷ କିଣି ନେବେ, ଯଦି ନେବାର ଥିବ। ଆଜି ବୁଧବାରଟା ଅଛି, ଚିକେନ ଦୋକାନ ମାନେ କଟା ହେଉଛି ଅଲଗା ପ୍ରକାର ଚିକେନ। ଲିଟରାଲି ଚିକେନ ଦୋକାନ ମୋତେ ଡାକୁଛି, "बुलाती है मगर जाने का नहीं।" ଏବେ ମୁଁ ଯେତେ ସମ୍ଭବ ଟ୍ରାଏ କରୁଛି ଚିକେନ ଟିକେ କମ୍ ଖାଇବା ପାଇଁ। ଆଉ ଜାଣି ଜାଣି ଆଉ କେତେ ବିଷ ଖାଇବେ? ତ ଫାଇନାଲି ଆସିକି ମୁଁ ସୁନାମଣି ଗାଁ ପହଞ୍ଚିଗଲି। ଏଠି ଜଣେ ଭାଇଙ୍କୁ ପଚାରୁଥିଲି, ସେ କହୁଛନ୍ତି ଗାଡ଼ି ତ ପଳେଇବ ତଳକୁ। ଆରେ ଆରେ ଆରେ, କେତେ ଭାଇ? ଏଠି 50 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି। ହେଲା ଆଉ। ଏ ଛୋଟ ଛୋଟ ଗାଡ଼ି, ଯେମିତି ସ୍ୱିଫ୍ଟ ଭଳିଆ ଟିକେ ଛୋଟ ଗାଡ଼ି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍। ଆଉ ଟିକେ ସ୍ଲୋ ସ୍ଲୋ ଦେଖିକି ଯିବା ପାଇଁ ପଡ଼ିବ। ମଝିରେ ମଝିରେ ନାଳ ହେଇଯାଇଛି ରାସ୍ତା ମଝିରେ। ବର୍ତ୍ତମାନ ସୁଦ୍ଧା ମୁଁ 1 କିଲୋମିଟର ଏକ୍ଜାକ୍ଟଲି କ୍ରସ୍ କରିସାରିଲିଣି। ସେଠି ଯେଉଁ ଟିକେଟ୍ ନେଲେ, ସେଠି ଲେଖା ହେଇଥିଲା 1 କିଲୋମିଟର। ଅଲରେଡ଼ି ମୁଁ 1 କିଲୋମିଟର ଆସିସାରିଲିଣି। ମୋତେ ଲାଗୁଛି ଅଧା ରାସ୍ତା ହେଇଛି। ଆରେ ଭାଇ, ଏବେ ଗୋଟେ ବୁଲାଣି ମୁଁ କ୍ରସ୍ କଲି। ମୋ ଡାଉଟ୍ ହେଲା, ସେଠି ଗାଡ଼ି ଉଠିବ ତ ଗଲାବେଳେ? ବୋଲେରୋ ଫୋଲେରୋ ତ ପଳେଇ ଆସିଛି ଭିତରକୁ। ମାନେ ଗାଡ଼ି ପଳେଇ ଆସୁଛି କୁହନ୍ତୁ, ଭାଗ୍ୟ ଭଲ। ଆଗରୁ ତ ବାଇକ୍ ବି ଆସୁନଥିଲା, ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା ଆସିବା। କାର୍ ପଳେଇ ଆସୁଛି, ଆଉ କ'ଣ, ସବୁ ଭଲ ହେଲା। ଜାଗାଟା ଅଳିଆ ପୁରା ହେଇଗଲାଣି ଆଉ ଅଡ଼ୁଆ ହେଲା ସେଠି। ତେବେ ମୁଁ ଟିକେ ରୋଷେଇ ଫୋଷେଇ କରିଦିଏ। ଅଲରେଡ଼ି ମୁଁ ଆସିଲି ଆକ୍ଚୁଆଲି ଯମଦ୍ୱାରରୁ, ମାନେ ସୁନାମଣି ଆସିବା ପୂର୍ବରୁ ଆଉ ଗୋଟେ ଲୋକେସନକୁ ପଳେଇଥିଲି। ତ ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ଆଉ ଯମଦ୍ୱାରରେ ପୁରା ଜବରଦସ୍ତ ବାଲା ଗୋଟେ ଟ୍ରେକିଂ ହେଇଗଲା। ତା ଭିତରେ ବହୁତ କିଛି ହ୍ୟାପନିଂ ବାଲା ବ୍ଲଗ୍ ହେଇଗଲା ଯମଦ୍ୱାର। ଆପଣ ଦେଖିବେ ଗୌତମରେ ଯଦି ଦେଖିନାହାନ୍ତି। ଅଲରେଡ଼ି ମୁଁ ଦେଇଥିଲି ଗୋଟେ ବ୍ଲଗ୍ ବହୁତ ଆଗରୁ, 1.4 ମିଲିୟନ ପାଖାପାଖି ଭ୍ୟୁଜ୍ ଅଛି। କିନ୍ତୁ ଏଇ ଯେଉଁ ବ୍ଲଗ୍ ଅଛି, ତାଠୁ ବହୁତ ଫାର୍ ଫାର୍ ବେଟର୍ ହେଇଛି। ଦେଖାଯାଉ କେତେ ଭ୍ୟୁଜ୍ ଆସୁଛି। ମାନେ ଏଠି କି ମ୍ୟୁଜିକ୍ ଶୁଭୁଛି, ଏତେ ଜୋରରେ ବାଜୁଛି! ମୁଁ ଭଲ କରିଛି ଏଇଠି ରହିଯାଇଛି। ମାନେ ଏବେ ପିକ୍ ଟାଇମ୍ଟା ପୁରା। ଇଭିନ୍ କି ମୁଁ ଆଇଲାକୁ ବି ଲୋକ ନେଇକି ଯାଉଥିଲେ ବାସନ ଫାସନ ରୋଷେଇ ପାଇଁ।
ଆଉ ଟିକେ ମସରୁମ୍ ପକେଇବା ନାଇଁ, କମିଗଲେ କେତେ ହେବ କି? ମସରୁମ୍ ଅଛି, କ୍ୟାପ୍ସିକମ୍ ଅଛି, ବାସ୍। ଟମାଟୋ ବି ନାହିଁ ମୋ ପାଖେ। ତ ଏଠି ଭାତ ହେଇଯାଉ, ମସଲା ବନେଇଦେବା। ଇକୋଫ୍ଲୋ ତ ଅଛି, ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲେ ଜଲ୍ଦି ହେଇଯିବ। ପୁରା ଜବରଦସ୍ତ ମସଲାଟା ବନେଇବା। ଏଠୁ 100 ମିଟର ରହିଲା। ମାନେ ଲୋକ ଏ ଯେଉଁ ପାଟି ଚଲାଉଛନ୍ତି, ଏଠିକି ସାଉଣ୍ଡ ଆସୁଛି। ମ୍ୟୁଜିକ୍ ତ ଛାଡ଼ନ୍ତୁ, ମୁଁ ନଏଜ୍ କ୍ୟାନ୍ସଲେସନ୍ରେ ବର୍ତ୍ତମାନ ରେକର୍ଡ଼ିଂ କରୁଛି ସବୁ। ଏଥିରେ ବେଳେବେଳେ ଜାମ୍ ହେଉଛି, ମୁଁ ବାରମ୍ବାର କହୁଛି। ଏଥିରେ ବେଳେବେଳେ ଜାମ୍ ହେଇଗଲା, ଖୋଲିକି ଟିକେ ଠିକ୍ସେ କରିବା ପାଇଁ ପଡ଼ିବ, ନହେଲେ ସେ ଜାମ୍ ହେଇଯାଉଛି। ଦେଖୁଛନ୍ତି ତ, ମିକ୍ସ ହେଇଛି ବଢ଼ିଆ ସେ। ଜଷ୍ଟ ଟିକେ ଆଡ଼ଜଷ୍ଟ କରତେ ପଡ଼ୁଛି। ବେଳେବେଳେ ଜାମ୍ ହେଉଛି, ତା ବ୍ଲେଡ଼୍ କିଛି ଗୋଟେ ପଶିଗଲା ଅଦା ଫଦା। ଏଇଟା ଗରମ ହେଇକି ଧୂଆଁ ବାହାରିଲାଣି ୟା ତଳୁ। ଲୋକ ଯେଉଁ ଆସିକି ଅଭଦ୍ର ଭଳିଆ ଏଠି ଜଙ୍ଗଲ ଫଙ୍ଗଲ ଗୀତ ବଜାନ୍ତି, ତାଙ୍କୁ ଟିକେ ବିବେକ ବାଧା ଦିଏନି? ଭାବନ୍ତୁ, ଯଦି ମୁଁ ସେଠିକି ଯାଇଥାନ୍ତି, ମୋ ଅବସ୍ଥାଟା କ'ଣ ହେଇଥାନ୍ତା? ମୁଁ ଜାଣିଥିଲି, କାରଣ ଯେଉଁ ହିସାବରେ ଆଜି ବୁଧବାର ନା, ଯେଉଁ ହିସାବରେ ଲୋକ ଯାଉଥିଲେ, ମୁଁ କହିଲି ନାଇଁ, ଆଜି ହେବନି, ବେକାର କରିଦେବେ। ଏଠିକି ସାଉଣ୍ଡ ଆସୁଛି କେତେ ଜୋରେ ଭାବନ୍ତୁ। ଛାଡ଼ନ୍ତୁ, ଏଠି ମସଲା ହେଇଗଲା, ଭାତ ବି ପୁରା ଗାଳି ଦେଇଛି, ରେଡ଼ି। ଟିକେ ପାଣି ବାହାରିଯାଉ। ସିଧା ପିଆଜ ମୁଁ ସବୁ ପକେଇଦେବି ସିଧା, ଆଉ ବାଟି ଦେଇଛି। ଟାଇମ୍ 3ଟା 8 ହେଇଛି। ଆହ, କ୍ୟାପ୍ସିକମ୍ ଟିକେ ପକେଇ ଦେଇଥିଲି, ଟମାଟୋଟା ନାହିଁ ଆଉ। ଓହୋ, କି ବାସ୍ନା, କି କଲର୍! ଠୁପେ ପାଣି ଦେମି, ଠୁପେ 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 ଠୁପେ। ହଁ, ଠୁପେ ଟିକେ ବେଶୀ ହେଇଗଲା ନା। କ'ଣ କହୁଛନ୍ତି? କେତେ ଟଙ୍କିଆ ମିଲ୍? ସବୁବେଳେ କମେଣ୍ଟରେ ପଚାରୁଛି, କେତେ ଟଙ୍କିଆ ମିଲ୍ ଲେଖ, କେତେ ଟଙ୍କିଆ ମିଲ୍ ଲେଖ। କେହି ଜଣେ ଖାଇବା କ'ଣ ପସନ୍ଦ ଆସୁନି ନା କ'ଣ? ଦେଖ ମୁଁ କେମିତି ଖାଉଛି। ମୁଁ ସ୍ୱର୍ଗରେ ପହଞ୍ଚିଗଲି ନା କ'ଣ? ନା କୋଉଠି, କୋଉ ଜାଗା ଏଟା? ହଜିଯିବେ, ହଜିଯିବେ।
ତ ପ୍ୟାକ୍ କରିଦେଲିଣି ସବୁ। ମୋର 2 ଦିନରେ ଟୋଟାଲ୍ ଏତିକି ଅଳିଆ ବାହାରିଛି। ଆ ଭିତରେ କ'ଣ କ'ଣ ଅଛି ଠିକ୍ ନାହିଁ। ଗାଡ଼ିଟା ପୁରା ଦେଖୁଛ ନା, ନୂଆ ହେଇଯାଇଛି ଧୂଳିରେ, ପୁରା ନୂଆ। ମାନେ ବହୁତ ଲେଟ୍ ହେଇଯାଇନି ଡ୍ରୋନ୍ ସଟ୍ଟା ନେବା। ବହୁତ ସାରା ଗାଡ଼ି ଅଛି ତଳେ। ମୁଁ ଯେଉଁ ଫାଷ୍ଟ ଏଠିକି ଆସିଥିଲି, ସେତେବେଳେ ବୋଧେ ୟୁଟ୍ୟୁବରେ ୟା ଉପରେ ଭିଡ଼ିଓ ନଥିଲା ସେମିତି। ଟ୍ରାଭେଲର ଫାଭେଲର ଅଛି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଅଳିଆ ତ କରୁଛନ୍ତି, ସେ ଅଳିଆ ଭିତରେ ବି ବସିକି ଖାଇଦେଇକି ପଳାଉଛନ୍ତି। ସେଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ। ଏଠି ଫିସ୍ ଚାଲିଛି, ଏଠି ରୋଷେଇ ଚାଲିଛି ଏବେ ବି। ନ ସଫା କରିବାର ଏକ୍ସକ୍ୟୁଜ୍ ହେଉଛି ବର୍ଷା ଆସିବ, ସବୁ ପଳେଇବ। ସେ ରାସ୍ତା ଯେଉଁଟାକି ବ୍ୟୁଟିଫୁଲ୍ ଜଙ୍ଗଲ ବିଚ୍କୁ ଯାଏ, ବର୍ତ୍ତମାନ ଟିକେ ବିୟର ବୋଟଲରେ ଫୁଲ୍। ବ୍ୟୁଟିଫୁଲ୍ ନାଇଁ? ବହୁତ ହି ସୁନ୍ଦର। ତ ଟିକେ କ'ଣ ହେଇଛି ନା, ପଥର ପଥର ବୋଧେ ବେଶୀ ଦେଖାଯାଉଛି ଟିକେ ଉପରକୁ। ଆଗରୁ ବାଲି ଟିକେ ଦେଖାଯାଏ, ବାଲି ଟିକେ କମିଯାଇଛି ବର୍ତ୍ତମାନ। ହଁ, ବାଲି ବହୁତ କମିଯାଇଛି, ପଥର ଦେଖାହେଲାଣି। ଏଠି ବଢ଼ିଆ ସବୁ ଷ୍ଟ୍ରକ୍ଚର କିଏ ବନେଇକି ଯାଇଛନ୍ତି ପଥରରେ। ବାଲି ଦେଖୁଛନ୍ତି ତ, ପୁରା ମୋଟା ମୋଟା ପଥୁରିଆ ବାଲି ଗୁଡ଼ା। ହଁ, ବାଲି ତ ସବୁ ପଥର, ଏଇଟା କିନ୍ତୁ ମୋଟା ବାଲିଟା। ଆଉ ମୋତେ ସବୁଠୁ ବଢ଼ିଆ ଲାଗେ ସେଇ ପଟେ ସେଇଠି। ଏଠି ତଳ ବାଡ଼ି ଯିବା ପାଇଁ ପଡ଼ିବ ବୋଧେ। କେଉଁଠି ଏମିତି ଜାଗା ନାହିଁ ଯେଉଁଠି ଅଳିଆ ନାହିଁ। ତ ୟା ପରେ ପରେ ଯେଉଁ ଷ୍ଟ୍ରିମ୍ଟା ଯାଇଛି, ଯଦି ସେପଟକୁ ପଳେଇବେ ଆହୁରି ସେପଟେ ପଳେଇ ଆସିବ ଦରଗୁଡ଼ି ସେଟା। ମାନେ ସତ କଥା, ଯେତେ ଅଳିଆ ହେଇଛି, ବର୍ଷା ଛଡ଼ା କେହି ସଫା କରିପାରିବେ ନାହିଁ। ବର୍ଷା ମାନେ ମୁଁ କେଉଁ ଲୋକ କଥା କହୁନି, ବର୍ଷା ମାନେ ମେଘ ପବନ ବର୍ଷା ତା କଥା କହୁଛି। ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯିବ, ୟା ଉପର ପର୍ଯ୍ୟନ୍ତ ପାଣି ହେଇଯିବ, ତାପରେ ଏଠୁ ପଳେଇବ ସଫା। ଯୋଉ ଜଙ୍ଗଲ ବିଚ୍ ଅଛି ନା କି, ମାନେ ଯେଉଁ ବାଲି ଦେଖେଇଲି, ବର୍ଷା ଦିନେ କିଛି ନଥାଏ, ସବୁ ପାଣିରେ ଫୁଲ୍। ଏବେ ଖାଲି ଆପଣଙ୍କୁ ଶୀତ ଦିନେ ହିଁ ମିଳିବ ଟିକେ ଦେଖିବା ପାଇଁ। ମାନେ ସେଇ ନଭେମ୍ବରରୁ ଫେବୃଆରୀ, ମାର୍ଚ୍ଚ ଅପ୍ ଟୁ ବର୍ଷା ପର୍ଯ୍ୟନ୍ତ ଆପଣ ଏଠି ଏନ୍ଜୟ କରିପାରିବେ। ଏଭଳିଆ ମେସମରାଇଜିଂ ଭ୍ୟୁ ଆପଣ ଦେଖିବେ ଓନ୍ଲି ସନସେଟ୍ ଟାଇମ୍ରେ। ଯେହେତୁ ଏଠି ଅଭଦ୍ର ଲୋକ ଦେଖ, ବିୟର ଯୁଆଡ଼େ କ୍ୟାମେରାଟା ବୁଲିଲା ଖାଲି ବିୟର ବଟଲ ଅଳିଆ ପଡ଼ିଛି। ଥାର୍ଡ ଗ୍ରେଡ୍ ଲୋକ ଗୁଡ଼ା। ଚଲୋ, ସେଠି ଗୋଟେ ବଢ଼ିଆ ପଥର ଅଛି, ମୁଁ ଯାଇ ଟିକେ ଦେଖେଇ ଦେଉଛି, ରୁହନ୍ତୁ। ଏଇ ସାଇଡ଼୍ରେ ଗୋଟେ ଏବେ ଟିକେ ପାଣି ଅଛି, ମାନେ ଶୀତ ଦିନେ ଏତେ ବି ପାଣି ରହେନି, କିନ୍ତୁ ବର୍ତ୍ତମାନ ଟିକେ ଅଧିକ ପାଣି ଅଛି। ସେପଟୁ ଯାଇହେବ, ଭାଇମାନେ ତ ଯାଇଛନ୍ତି ସେପଟକୁ। ଏଠି ଦେଖୁଛନ୍ତି, ବଢ଼ିଆ ପଥର ଦେଖୁଛନ୍ତି ନା ନାଇଁ? ଆଗରୁ ଭାବନ୍ତୁ ପାଣି ତଳେ ବୁଡ଼ିକି ସବୁ ଥିଲା ପଥର ଗୁଡ଼ା, ତ ପାଣି ଖାଇ ଖାଇ ଗୋଟେ ବାଟ ହେଇଯାଇଛି, ଦେଖୁଛନ୍ତି ନା?
ଏଇଠି ଦେଖନ୍ତୁ, ପାଣିର ଚିହ୍ନ ଅଛି, ପାଣି ଫ୍ଲୋର ଚିହ୍ନ। ଧୀର ପାଣି ପଥର କାଟେ ଯେଉଁ କହନ୍ତିନି, ଏଇ ଦେଖନ୍ତୁ, ପଥର କାଟିଛି ଧୀର ପାଣି। ତା ଭିତରେ କୁକୁଡ଼ା ପର ପଡ଼ିଛି। ଭଗବାନ, ମାନେ କାହାକୁ ଜାଗା ମିଳିଲାନି, ସେ ୟାରି ଭିତରେ ପଶିକି କୁକୁଡ଼ା ବନେଇଛି। ଲୋକମାନଙ୍କର ଆସ୍ତେ ଆସ୍ତେ କମନ୍ ସେନ୍ସ ପଳାଉଛି କୁଆଡ଼େ। ଆহ, ବଢ଼ିଆ ପାଣି ଅଛି। ହଠାତ୍ ମୁଁ ଜାଣିପାରିଲିନି। ୱାଓ, ବ୍ୟୁଟିଫୁଲ୍ ସିନ୍ ନାଇଁ? ସେ ଫ୍ରଣ୍ଟରେ ବାଲି ଅଛି। ଆଉ ଚલો, ଏଟା ମେନ୍ ଜାଗାଟା ଅଛି ଯେଉଁଠି ପାଣି ଟିକେ ଷ୍ଟୋରେଜ୍ ହେଉଛି। ଆଉ ଟିକେ ଅଳିଆ ଦେଖିଥାନ୍ତୁ କେମିତି ହେଇଛି, ଦେଖିବା ଦରକାର। ମୁଁ ଦେଖଉନି, ମୁଁ ପ୍ରାୟ ବ୍ଲଗ୍ରେ ମୁଁ ଦେଖାଏନି, ଟିକେ ଆଭଏଡ଼ କରେ, କିନ୍ତୁ ଦେଖନ୍ତୁ ଓଡ଼ିଶା ଲୋକ କ'ଣ ଚିହ୍ନନ୍ତୁ। ଏଠି ସେମାନେ ଯେଉଁ ପଇସା ନେଉଛନ୍ତି 50 ଟଙ୍କା ଲେଖାଏ ଗାଡ଼ି ପାର୍କିଂ, କ'ଣ ଏଇଟା ତ ସଫା କରିବା ପାଇଁ ନେବା କଥା ନା ପଇସା? ପାର୍କିଂ ପାଇଁ ତ ସେମିତି କିଛି ବ୍ୟବସ୍ଥା ହେଇନି, ନର୍ମାଲ୍ ତ ଜାଗା ଅଛି, ସଫା କରିନାହାନ୍ତି କ'ଣ ପାଇଁ? ଦେଖୁଛନ୍ତି ତ, ଏଟା ଗୋଟେ ସାଇଡ଼୍, ଆଉ ସେପଟେ ୟାର ଡବଲରୁ ଅଧିକ ଜାଗା ଅଛି। ସେ ଫ୍ରଣ୍ଟରେ ଡଷ୍ଟବିନ୍ ଅଛି ଏଠି ଗୋଟେ। ୟା ଏ ଡଷ୍ଟବିନ୍ର ମାନେ କିଛି ନାହିଁ। ସୁନ୍ଦର। ଏଠି ଗୋଟେ କମିଟି ବନେଇକି ଲେଖିଦେଇଛନ୍ତି ବଢ଼ିଆ ବଢ଼ିଆ କଥା ସବୁ ଯେ breaking glass bottle and is strictly prohibited, use dustbin and keep the place clean, avoid wearing jewellery like gold and diamond. ଗାଧୋଇଲା ବେଳେ ମନା କରିଛନ୍ତି ଗାଧୋଇବା ପାଇଁ ସବୁ। 500 ଟଙ୍କା ଜୋରିମାନା କରିଛନ୍ତି। ଆଉ ଜୋରିମାନା ଯଦି କରୁଛି, ଏସବୁ କ'ଣ? ତାରି ତଳେ ମଦ ବୋଟଲ ପଡ଼ିଛି, ସବୁ ପଡ଼ିଛି। ଖାଲି ନାଁ ଗୋଟେ କମିଟି ବନେଇଛନ୍ତି, ପାର୍କିଂ କରି ଖାଲି ପଇସା ନେଉଛନ୍ତି, କିଛି କାମ ନାହିଁ, ଜିରୋ ଆକ୍ଟିଭିଟି। ଆଉ ଏଇ କାମଟା ସେମାନେ କରିଛନ୍ତି। ମୁଁ ଗୋଟେ କହିବା ଭୁଲ ଯେ ସେ କିଛି କରୁନାହାନ୍ତି। ଦେଖନ୍ତୁ, ଦେଖୁଛନ୍ତି ତ? ବୋଲେ ତ ଆସିକି ମୁଁ ପହଞ୍ଚିଲି ଗାଡ଼ି ପାଖରେ, ବର୍ତ୍ତମାନ ଏଠୁ ବାହାରୁଛି। ତ ଟିକେ ମନଟା ଦୁଃଖ ହେଇଗଲା ଅଳିଆ ଦେଖିକି। ଯାହା ମୁଁ ଗୋଟେ ଭଲ ଜାଗାରେ ରହିକି ରୋଷେଇ ଫୋଷେଇ କରିଦେଲି, ଭଲ ଲାଗିଲା। ସେଠି ତ ମାନେ ଭାବି ହେବନି। ତ ଟିକେ ରେସ୍ପନ୍ସିବଲ୍ ହେଇକି ଯେତେବେଳେ ଆସୁଛନ୍ତି ବାହାରକୁ, ଟିକେ ସଫା ରଖନ୍ତୁ, ଅନ୍ୟମାନଙ୍କୁ ସଫା ରଖିବା ପାଇଁ କୁହନ୍ତୁ। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, କାଇଣ୍ଡଲି ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। 10,000 ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି, ଟିକେ ଦୁଃଖର କଥା। 10,000 ହେଇଗଲେ ଗୋଟେ ସେଲିବ୍ରେସନ୍ କରିବା ଏଥର। ତ ଏଠୁ ମୁଁ ବାହାରିଲି। ରାସ୍ତା ଯେମିତି ଅଛି ଭଲ ଅଛି, ଆସିହେବ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅଳିଆ ଗୋଟେ ବହୁତ ବଡ଼ କନସର୍ନ ଏଠି। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ କ୍ୟାମ୍ପିଂ ଲୋକେସନରେ। Thanks for watching. ତ ମୁଁ ଏବେ ଘାଟିଟା ଚଢ଼ିକି ପଳେଇ ଆସିଲି। ପୁରା ତଳୁ ଉପର ପର୍ଯ୍ୟନ୍ତ ଏକ ନମ୍ବର ଗିୟରରେ ଆସିଲା ଗାଡ଼ି। ମଝିରେ କେଉଁଠି ବୋଧେ ହାର୍ଡ଼ଲି ଦୁଇ ନମ୍ବର ଲାଗିଥିଲା, ନହେଲେ ପୁରା ଏକ ନମ୍ବରରେ ଆସିଲା। ଆଉ ଡିଷ୍ଟାନ୍ସ ଯେଉଁ କହିଥିଲେ, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଡିଷ୍ଟାନ୍ସ ୱାନ୍ ସାଇଡ଼୍ ହେଉଛି 1.7 kilometer exactly. Okay, ତ ଠିକ୍ ଅଛି, ଏଠୁ ମୁଁ ଚାଲିଲି।